ଭଞ୍ଜସେନା ପକ୍ଷରୁ ଆଇଟିଡିଏରେ ଅବ୍ୟବସ୍ଥା ନେଇ ଅଫିସ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ଆଇଟିଡିଏରେ ଅବ୍ୟବସ୍ଥା ନେଇ ଭଞ୍ଜସେନା ତରଫରୁ ଆଇଟିଡିଏ ଅଫିସ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ଗଠନ କରାଯାଇଛି। ଅନୁସୂଚିତ ଜନଜାତିଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଉଛି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସମଗ୍ର ଆଦିବାସୀ ସମାଜ ବହୁ ପଛରେ ପଡ଼ିଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟିରେ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଅବହେଳିତ। ସେମାନେ ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ।
ବହୁତ ଦିନ ହେଇଗଲା ହିଁ ଆମର ଆଇଟିଡିଏ ଯେଉଁ ଆଦିବାସୀମାନଙ୍କର ଯେଉଁ ବିକାଶ ପାଇଁ ଯେଉଁ କାର୍ଯ୍ୟାଳୟ ଗଠନ କରାଯାଇଛି, ଆଇଟିଡିଏ ଅଫିସ୍, ତାହା ଏବେ ଦୁଃଖ ଲାଗୁଛି ଯେ କୌଣସି ଆଦିବାସୀମାନଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ ରହିଛି ବ୍ୟବସ୍ଥା ଗୁଡ଼ିକୁ ସେମାନେ ଆଇଟିଡିଏ ଯେଉଁ ସୁବିଧା ସୁଯୋଗ ପାଇଥାନ୍ତେ, ତାହା ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତାପରେ ଆମର ଆଦିବାସୀ ଅନୁସୂଚିତ ଜନଜାତି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ସୁବିଧା ସୁଯୋଗ, ଯେଉଁ ମୌଳିକ ଅଧିକାର ତାଙ୍କର ପାଇବାର ଥିଲା, ଏବେ ପର୍ଯ୍ୟନ୍ତ ଠିକ୍ ଭାବରେ ମିଳିପାରୁନାହିଁ। ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ପିଆଇଟିଡିକୁ ଦେଉଛନ୍ତି। ମୁଁ ଚାହିଁବି, ସରକାରଙ୍କୁ ନିବେଦନ କରୁଛି, ଆଗାମୀ ଦିନରେ ଯେଉଁ ଆଦିବାସୀ ଏବଂ ଅନୁସୂଚିତ ଜନଜାତିମାନେ ଯେଉଁ ଅଛନ୍ତି, ତାଙ୍କର କେଉଁ ହିସାବରେ ମୌଳିକ ସୁବିଧା ପାଇପାରିବେ, ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି ତାହା ପୂରଣ କରନ୍ତୁ। ଏବଂ ଆଗାମୀ ଦିନରେ ଏହା ଯଦି ସରକାର ଆଖି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଆମେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରାଯିବ। ଏବଂ କିଛି ଦିନ ଆଗରୁ ଆମେ 10 ଦିନ ପାଖାପାଖି ହେଇଗଲା, ଆମେ ଗୋଟେ ପିଆଇଟିଡିକୁ ଦେଇଥିଲୁ ଦାବିପତ୍ର ଯେ ଏଟା ଆମେ ଏଇ ଭଳିଆ ଆଦିବାସୀମାନଙ୍କର ସମସ୍ୟା ଗୁଡ଼ିକ ରହିଛି, ତାହା ଆପଣ ଅତି ଶୀଘ୍ର ଦାବି ଗୁଡ଼ାକୁ ପୂରଣ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଧାରଣା ଦେବୁ କହିଥିଲୁ।
ᱡᱟᱱᱟᱢ ᱜᱷᱟᱹᱴᱤ ᱱᱚᱣᱟ ᱨᱮᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱞᱮᱨᱮᱱ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱠᱚ ᱱᱚᱣᱟ ᱵᱟᱡᱟᱨ ᱨᱮ ᱛᱟᱦᱮᱸ ᱡᱟᱭᱜᱟ ᱜᱮ ᱵᱟᱠᱚ ᱮᱢᱟᱞᱮ ᱠᱟᱱᱟ᱾ ᱡᱟᱦᱟᱸ ᱥᱟᱺᱜᱤᱧ ᱵᱟᱡᱟᱨ ᱠᱚ ᱪᱟᱞᱟᱜ ᱠᱟᱱᱟ, ᱵᱟᱝᱜᱟᱞᱳᱨ ᱠᱚ ᱠᱟᱹᱢᱤ ᱠᱚ ᱪᱟᱞᱟᱜ ᱠᱟᱱᱟ᱾ ᱟᱨ ᱱᱚᱰᱮ ᱪᱮᱫ ᱥᱩᱵᱤᱫᱷᱟ ᱦᱚᱸ ᱵᱟᱞᱮ ᱧᱟᱢᱮᱜᱼᱟ, ᱪᱮᱫ ᱥᱩᱵᱤᱫᱷᱟ ᱦᱚᱸ ᱵᱟᱞᱮ ᱧᱟᱢᱮᱜᱼᱟ, ᱫᱟᱜ ᱦᱚᱸ ᱵᱟᱞᱮ ᱧᱟᱢᱮᱜᱼᱟ ᱥᱩᱵᱤᱫᱷᱟ ᱦᱚᱸ᱾ ᱟᱨ ᱚᱱᱠᱟ ᱚᱲᱟᱜ ᱫᱩᱣᱟᱹᱨ ᱠᱚᱦᱚᱸ ᱵᱟᱠᱚ ᱮᱢᱟᱞᱮ ᱠᱟᱱᱟ, ᱞᱮᱴᱨᱤ ᱯᱮᱴᱨᱤ ᱠᱚᱦᱚᱸ ᱵᱟᱠᱚ ᱮᱢᱟᱞᱮ ᱠᱟᱱᱟ᱾ ᱟᱞᱮ ᱟᱹᱰᱤ ᱦᱟᱨᱠᱮᱛ ᱨᱮ ᱢᱮᱱᱟᱜ ᱞᱮᱭᱟ, ᱟᱹᱰᱤ ᱠᱚᱥᱴᱚ ᱨᱮ ᱢᱮᱱᱟᱜ ᱞᱮᱭᱟ᱾ ᱜᱤᱫᱽᱨᱟᱹ ᱠᱚ ᱱᱚᱝᱠᱟ ᱠᱚ ᱦᱟᱞᱮ ᱰᱟᱞᱮᱜ ᱠᱟᱱ ᱛᱟᱞᱮᱭᱟ᱾ ᱟᱹᱰᱤ ᱥᱚᱠᱛᱚ ᱦᱟᱨᱠᱮᱛ ᱨᱮᱜᱮ ᱞᱮ ᱛᱟᱦᱮᱱ ᱠᱟᱱᱟ᱾ ᱪᱮᱫ ᱦᱚᱸ ᱥᱩᱵᱤᱫᱷᱟ ᱜᱮ ᱵᱟᱞᱮ ᱧᱟᱢᱮᱜᱼᱟ, ᱪᱮᱫ ᱦᱚᱸ ᱥᱩᱵᱤᱫᱷᱟ ᱜᱮ ᱵᱟᱞᱮ ᱧᱟᱢᱮᱜᱼᱟ ᱟᱞᱮ ᱢᱟ᱾
ଅପରପକ୍ଷରେ ଅନୁସୂଚିତ ଜନଜାତିକୁ ବିକାଶର ଧାରାରେ ସାମିଲ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା ଆଇଟିଡିଏର ସଫଳତା କେବଳ କାଗଜପତ୍ରରେ ସୀମିତ ରହିଛି। ଉକ୍ତ ଅଫିସରେ ଚାଲିଥିବା ଅନାବଶ୍ୟକ କାର୍ଯ୍ୟକୁ ରୋକ କରାଯାଉ ଓ ଠିକାଦାରଙ୍କୁ ସୁହାଇଲା ଭଳି କାର୍ଯ୍ୟ ବନ୍ଦ କରାଯାଇ ରାଇରଙ୍ଗପୁର ଆଇଟିଡିଏ ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ସରକାରୀ ଯୋଜନାଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇବାକୁ ଅନୁରୋଧ କରାଯାଇଛି।
ଏ ଅଞ୍ଚଳ ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀ ବହୁଳ ଅଞ୍ଚଳର ଅନେକ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ପାଠଶାଠ ପଢ଼ିକି ବେକାର ହେଇକି ବୁଲୁଛନ୍ତି। କିନ୍ତୁ ଆଦିବାସୀ ଉନ୍ନୟନ ପାଇଁ ହେଇଥିବା ଆଇଟିଡିଏ କାର୍ଯ୍ୟାଳୟ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ଅଛି, ଯାହାଦ୍ୱାରା ଆଦିବାସୀ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବାର କ୍ଷମତା ଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟରୁ କେବଳ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ଦିଆଯାଉଛି ଏବଂ ଠିକାଦାରମାନଙ୍କଠୁ ଅଫିସରମାନେ କିଭଳି ଭାବେ ପିସି ନେବେ ସେଇ ବ୍ୟବସ୍ଥା କେବଳ କରୁଛନ୍ତି। କିନ୍ତୁ ଦକ୍ଷତା ଭିତ୍ତିରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକଳ୍ପ ଦ୍ୱାରା ନିଯୁକ୍ତି କରିବାର ସୁଯୋଗ ପ୍ରଦାନ କରୁନାହାନ୍ତି। କୌଣସି ପ୍ଲାଣ୍ଟେସନ୍ ହେଉ କି ପଶୁପାଳନ ହେଉ, ଏଭଳି ଅନେକ ଯୋଜନା ରହିଛି, ଯେଉଁ ଯୋଜନା ମାଧ୍ୟମରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିପାରିଥାନ୍ତେ। କିନ୍ତୁ ସେଥିପ୍ରତି ଏ ଆଇଟିଡିଏ, ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟ ଗୁରୁତ୍ୱ ନ ଦେଇ କେବଳ ଠିକାଦାରମାନଙ୍କ ପ୍ରୀତିରେ ମାତିଛି ଏବଂ ଠିକାଦାରମାନଙ୍କ ସ୍ୱାର୍ଥ ପାଇଁ ହିଁ ଏ କାର୍ଯ୍ୟାଳୟ ଚାଲିଛି।
ତେଣୁ ଆମର ଦୃଢ଼ ଦାବି ରହିବ ଯେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଆଗାମୀ ଦିନରେ ତାଙ୍କର ଦକ୍ଷତା ଭିତ୍ତିରେ ଏ କାର୍ଯ୍ୟାଳୟ ପକ୍ଷରୁ, ଆଦିବାସୀ ଉନ୍ନୟନ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ରୋଜଗାରକ୍ଷମ କରାଯାଉ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ତୀବ୍ର ରୂପ ନେବ।
ଏ ବିଷୟରେ ଦାବିପତ୍ର ରାଇରଙ୍ଗପୁର ପିଏଆଇଟିଡିଏଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। 7 ଦିନ ଅତିକ୍ରମ କରିବା ପରେ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନେବାରୁ ଭଞ୍ଜସେନା ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ ରାଇରଙ୍ଗପୁର ଅଫିସ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ବାମନଘାଟି ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ଜିଲ୍ଲା ଉପାଧ୍ୟକ୍ଷ ମହମ୍ମଦ ଅଲି ଖାନ, କିନ୍ଦୁ ମାଣ୍ଡି, ଲିତୁ ବାସ୍କେ, ରାମଚନ୍ଦ୍ର ମାଣ୍ଡି, ଚନ୍ଦନ ବାସ୍କେ, ଭାଗବତ ହେମ୍ବ୍ରମ, ମୁଚିରାମ ମାଣ୍ଡି ତଥା ବହୁ କର୍ମକର୍ତ୍ତାଗଣ ଘେରାଉରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ସାଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।